ଆମର ବାଲିଘାଟ ପାଇଁ ଆପଣମାନେ ସମସ୍ତେ ଯେଉଁ ଚେଷ୍ଟା କରୁନାହାନ୍ତି, ସବୁ ରାସ୍ତା ଆଉ ଅବସ୍ଥାରେ ନାହିଁ। ତେଣୁ ବାଲିଘାଟରେ ବାଲି କେମିତି ନଯିବ, ସେ ଦାୟିତ୍ୱ ହେଉଛି ଆପଣମାନଙ୍କର। ରାସ୍ତା କରିବା ଦାୟିତ୍ୱ ମୋର, କିନ୍ତୁ ନଷ୍ଟ କରିବା ଦାୟିତ୍ୱ ଆପଣମାନଙ୍କ ଦାୟିତ୍ୱ ହେଉଛି ତାକୁ ରକ୍ଷଣାବେକ୍ଷଣ କରିବା। କିନ୍ତୁ ବାଲି ଟ୍ରକ୍ ଯାଉଛି, ତାଙ୍କର ହେଉଛି 12 ଟନ୍, ସେ ନେଉଛନ୍ତି 50 ଟନ୍, 40 ଟନ୍, କିନ୍ତୁ ଆପଣମାନେ ବି କିଛି କହୁନାହାନ୍ତି। ତେଣୁ ଗାଁ ବାଲା ନ ଚାହିଁଲେ, ଗ୍ରାମବାସୀ ଯଦି ସମଭାଗ ନ ନିଅନ୍ତି, ତାହେଲେ ହୁଏତ ଏ ରାସ୍ତା ଆଉ ରହିପାରିବନି। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ, ଗାଁକୁ କାମ ମାଆକୁ ସମ୍ମାନ, ତା ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଏଇ ଶିଶିର ବାବୁ ଏଇ ପୋଲ କରିବା ପାଇଁ ସେ ଶୀତଳ ହାଟରେ ବସେଇ ଦେଲେ। ପୋଲ ହେଲା, ଆପଣମାନଙ୍କ ପାଖ ସୁବିଧା ହେଲା ଏବଂ କଡିଆଳି ଏପଟରେ କଟକ, ପାରାଦୀପ ସବୁ ଯିବା ପାଇଁ ସବୁ ସୁବିଧା ହେଇଗଲା। ପୋଲ ମଧ୍ୟ ହେଲା, ରାସ୍ତା ଚାରିକର ହେଇଯାଇଛି, ଆପଣ ଯୁଆଡ଼େ ଯାଇବେ ଯାଇପାରିବେ, କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର। ତେଣୁ ବହୁତ ପ୍ରଗତି ଚାଲିଛି, ଆଗେ ମଧ୍ୟ ଚାଲିବ। ଏବଂ ଏଇ ଯେଉଁ ପ୍ରଗତିର ରଥ ଚାଲିଛି, କେବଳ ନବୀନ ପଟ୍ଟନାୟକ ଯୋଗୁଁ ଏହା ସମ୍ଭବ ହୋଇଛି। ସ୍ଥିର ଶାସନ ଏବଂ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଏବଂ ସବୁବେଳେ ରହିଛି ଗଭର୍ଣ୍ଣମେଣ୍ଟ, ତେଣୁ ଏ କାର୍ଯ୍ୟ ହେଇପାରୁଛି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟ ଚାଲୁ ରହିଛି ତା ଚାଲି ରହିବ, ଯେଉଁ ଚାଲିଛି ଚାଲିବ। ତେଣୁ ଆପଣମାନଙ୍କ ସ୍ନେହ, ସହାନୁଭୂତି, ଆନ୍ତରିକତା ରହୁ। ଆପଣ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରନ୍ତୁ। ଏତିକି କହି ସମସ୍ତଙ୍କୁ କହିବି, ମା ମାନେ ହୁଳହୁଳି ଆପଣ ହରିବୋଲ ଦେଇ।